ନମସ୍କାର ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁ ଶ୍ରୀକୃଷ୍ଣଙ୍କର ମୃତ୍ୟୁ କିପରି ହୋଇଥିଲା। ମହାଭାରତ ଯୁଦ୍ଧର 35 ବର୍ଷ ପରେ ଗାନ୍ଧାରୀ ଶ୍ରୀକୃଷ୍ଣଙ୍କୁ ଦେଇଥିବା ଅଭିଶାପ ଧୀରେ ଧୀରେ ତାର ପ୍ରଭାବ ବିସ୍ତାର କରିଥିଲା, ଯେଉଁଥିରେ କି ଯାଦବ ବଂଶ ସମ୍ପୂର୍ଣ୍ଣ ଭାବେ ଲୋପ ପାଇଯାଇଥିଲା। ଏଥିରେ ଶ୍ରୀକୃଷ୍ଣଙ୍କର ପୁତ୍ର ଶମ୍ଭଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ଏହା ଦେଖି ଶ୍ରୀକୃଷ୍ଣ ଚିନ୍ତିତ ହୋଇପଡ଼ିଛନ୍ତି। ନିଜର ଭ୍ରାତା ବଳରାମଙ୍କୁ ଅନୁକରଣ କରି ସମୁଦ୍ର ତଟରେ ଥିବା ଏକ ଜଙ୍ଗଲକୁ ଯାଇଛନ୍ତି। ସେଠାରେ ସେ ଦେଖିଛନ୍ତି, ଭ୍ରାତା ବଳରାମ ଧ୍ୟାନ ମୁଦ୍ରାରେ ଏକ ଗଛ ମୂଳରେ ବସି ଶେଷନାଗ ରୂପରେ ସ୍ୱଧାମକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଏହା ଦେଖି ଶ୍ରୀକୃଷ୍ଣ ଜଙ୍ଗଲରେ ଥିବା ଶିଆଳି ଲତା ଉପରେ ଧ୍ୟାନମଗ୍ନରେ ଶୟନ କରୁଥାନ୍ତି। ସେହି ସମୟରେ ଜରା ନାମକ ଏକ ଶବର ଭଗବାନଙ୍କର ପାଦକୁ ହରିଣର ମୁଖ ଭାବି ଶରଟି ମାରିଥିଲା ଏବଂ ନିକଟକୁ ଯାଇ ଦେଖେ ତ ଶରଟି ଶ୍ରୀକୃଷ୍ଣଙ୍କର ପାଦରେ ବାଜିଛି। ସଙ୍ଗେ ସଙ୍ଗେ ସେଠାରେ ସେ ଭଗବାନ ଶ୍ରୀକୃଷ୍ଣଙ୍କୁ କ୍ଷମା ପ୍ରାର୍ଥନା କରିଛି ଏବଂ ଭଗବାନ ଶ୍ରୀକୃଷ୍ଣ ଜରାକୁ ବୁଝାଇଛନ୍ତି ଯେ, ହେ ଜରା, ଏଥିରେ ତମର କୌଣସି ଦୋଷ ନାହିଁ, ଏହା ହେଉଛି ମୋର ଏକ ଲୀଳା। ଏହାପରେ ସେଠାରେ ଶ୍ରୀକୃଷ୍ଣଙ୍କର ସାରଥୀ ଦାରୁକ ଆସି ପହଞ୍ଚିଛନ୍ତି। ଦାରୁକ ଶ୍ରୀକୃଷ୍ଣଙ୍କର ଏପରି ରୂପକୁ ଦେଖି ସେ ଭାବବିହ୍ୱଳ ହୋଇପଡ଼ିଛନ୍ତି। ଶ୍ରୀକୃଷ୍ଣ ଦାରୁକଙ୍କୁ ବୁଝାଉଛନ୍ତି ଯେ ଏହି ସଂସାରକୁ ଯିଏ ଆସିଛି, ତାକୁ ଦିନେ ନା ଦିନେ ଯିବାକୁ ପଡ଼େ। ତେଣୁ ଏହା ମୋର ଏକ ଲୀଳା। ତୁମେ ଏଥିରେ ବ୍ୟସ୍ତ ନ ହୋଇ ମୋର ଏକ ଖବର ଦ୍ୱାରିକାବାସୀଙ୍କୁ ଜଣାଇବ ଯେ ମୋର ମୃତ୍ୟୁ ପରେ ସମଗ୍ର ଦ୍ୱାରିକା ନଗରୀ ସମୁଦ୍ରରେ ଲୀନ ହୋଇଯିବ। ତେଣୁ ଦ୍ୱାରିକାବାସୀମାନେ ନିଜର ବନ୍ଧୁ, କୁଟୁମ୍ବ, ପରିବାର ସହ ଏ ସ୍ଥାନ ଛାଡ଼ି ଇନ୍ଦ୍ରପ୍ରସ୍ଥକୁ ଚାଲିଯିବେ। ଏକଥା କହି ଶ୍ରୀକୃଷ୍ଣ ନିଜର କମଳ ନୟନକୁ ଚିରଦିନ ପାଇଁ ବୁଜି ଦେଇଥିଲେ। ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କମେଣ୍ଟରେ ଜୟ ଜଗନ୍ନାଥ ନିଶ୍ଚୟ ଲେଖିବେ। ଜୟ ଜଗନ୍ନାଥ, ଧନ୍ୟବାଦ।